ଦୀପାବଳିରେ ଦୀପ କିଣିବା ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟବାସୀଙ୍କୁ ସେଠାରୁ ମଧ୍ୟ ଦୀପାବଳି ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଇଥିଲେ। ଦୀପ କିଣିଥିଲେ ଏବଂ ଯେଉଁମାନେ ଦୀପ ବିକ୍ରି କରୁଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଜଗଦୀଶ ରହିଛନ୍ତି ଆମ ସହଯୋଗୀ ଅଧିକ ସୂଚନା ପାଇଁ। ଜଗଦୀଶ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ ଦୋକାନୀମାନେ ନିହାତି ଭାବରେ ଖୁସି ଅନୁଭବ କରିଥିବେ। ତେବେ ଏ ସରକାର କଥା ଯୋଉ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଲୋକ ଆଉ ସରକାର ଭିତରେ ଗୋଟେ ଦୂରତା ରହୁଥିଲା, ଏ ଦୂରତା ଆଉ ନାହିଁ।
ଯିବା ସେଇ ତ୍ରିବେଣୀ ମାଉସୀ ଯାହାଙ୍କ ପାଖରୁ ସେ ଦୀପ କିଣିଛନ୍ତି। ମାଉସୀ, କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସିଲେ, ଆପଣ ଗୋଟେ ଦୀପ କିଣିଲେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କେବେ ଦେଖିନଥିଲି। ଗରିବ ଲୋକଙ୍କର ଦୁଃଖ ବୁଝିବା ପାଇଁ ଆସିଛନ୍ତି ବୋଲି ଆମର ବୁଝିଲେ। ମୁଁ ତ ସାର୍ଙ୍କୁ କେବେ ଦେଖିନଥିଲି, ନୂଆରେ ଆଜି ଅଚାନକ ଦେଖିଲି। ତେଣୁକରି କଣ ତାଙ୍କ ମନ ଭିତରେ ଅଛି ମୁଁ କେମିତି ଜାଣିବି?
ଆପଣ ଜାଣିଥିଲେ ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କଠୁ କିଣିବେ?
ମୁଁ କିଛି ଜାଣିନଥିଲି ସାର୍, ହଠାତ୍ ଅଚାନକ ଆସିଲେ, କଣ ଦେବି ବୋଲିକିରି ମୁଁ ବି କନଫ୍ୟୁଜ ହେଇଗଲି।
ମାଉସୀ, କଣ କଣ ମୁଖ୍ୟମନ୍ତ୍ରୀ କିଣିଲେ?
ବୋତି ନଈ ବାଳୁଙ୍ଗା, ଆଖୁ, ଦୀପ, ସଳିତା, ତେଲ, ନଡ଼ିଆ ଏତିକି କିଣିଲେ।
ଦୀପ କିଣିଲେ? କେତେ ଭେରାଇଟି?
ଭେରାଇଟି 1, 2, 3, 4, 5, 6, 6 ଭେରାଇଟି, 7 ଭେରାଇଟି।
କଣ କଣ ନେଲେ?
7 ଭେରାଇଟି ନେଇଛନ୍ତି। ତେଲ, ଦୀପ, ସଳିତା, ଆଖୁ, ବୋତି ନଈ ବାଳୁଙ୍ଗା, ନଡ଼ିଆ।
ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ସେ ମଧ୍ୟ ସେତେବେଳେ ଆସୁଥିଲେ, ହୁଏତ ଆପଣ ଜାଣିନଥିବେ, କିନ୍ତୁ ସିଏ
ଜାଣିନି ସାର୍, ଚିହ୍ନି ନଥିଲି। ବର୍ତ୍ତମାନ ହିଁ ସାମ୍ନା ସାମ୍ନି ଦେଖିଲି ଆଉ ଦେଖିକିରି ବି ଭାରି ଆନନ୍ଦ ଲାଗିଲା। ଏଇ ଯାହା ହଉ ଫୁଟପାଥରେ ମୁଁ ବସିକିରି ମୋର ଦୁର୍ଭାଗ୍ୟ ମୁଁ ଦର୍ଶନ କରିପାରିଲି।
ଆଉ ଜଣେ ମାଉସୀଙ୍କ ପୁତ୍ର ମଧ୍ୟ ଅଛନ୍ତି। ଭାଇ, ଆପଣ ଜାଣିଥିଲେ କେବେ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କଠୁ ଦୀପ?
ସାର୍ ତ ଅଚାନକ ଆସିଗଲେ, ଏମିତି ଏତେ ଲୋକ ଭିଡ ହବ ବି ମୁଁ ଜାଣିନଥିଲି, ଆକଳନ ନଥିଲା। ଆଉ ସାର୍ଙ୍କୁ ଏତେ ପାଖରେ ଦେଖି ମୁଁ ପୁରା ଖୁସି ହେଇଯାଇଛି। ଆଉ ଆମର ତ ସମ୍ପୂର୍ଣ୍ଣ ଜିନିଷ ସବୁଥିରୁ କିଛି କିଛି ଜିନିଷ ସେ କିଣିକି ନେଇଛନ୍ତି। ମୁଁ ଭାରି ଖୁସି। ମୋତେ 2000 ଟଙ୍କା ବି ଦେଇକି ଯାଇଛନ୍ତି ସେ ଜିନିଷର ଦର। ମୁଁ ଭାରି ଖୁସି ସାର୍।
କଣ କଣ ମୁଖ୍ୟମନ୍ତ୍ରୀ ନେଲେ?
ସବୁ ତକ ଆମର ଯାହା କିଛି ଜିନିଷ ଅଛି, ଦୀପ ହଉ, ଆଖୁ ହଉ, କି ଆମର ବାଳୁଙ୍ଗା ହଉ, କି ସଳିତା ହଉ, ଯାହା କିଛି ନେଇଛନ୍ତି, ମୁଁ ଭାରି ଖୁସି ଅଛି। ସେ ଆମର ବହୁତ ଗୁଡିଏ ଜିନିଷ କିଣିକି ନେଲେ ଭାରି।
ଯେ ଯାହା ଦୀପାବଳିରେ ଦରକାର ହୁଏ ସେ ସବୁ ଜିନିଷ ନେଇଛି।
ସମ୍ପୂର୍ଣ୍ଣ ଜଡା, ତେଲ ସବୁ କିଛି ସେ ସାର୍ ନେଇଛନ୍ତି। ଆମର ଆଖୁ ବି ନେଇଛନ୍ତି, ଭୁଲି ନାହାନ୍ତି।
କେବେ ଆପଣ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ଜଣେ ଆସିବେ? ଆଗରୁ କେବେ ଭାବୁଥିଲେ ଯେ ମୁଖ୍ୟମନ୍ତ୍ରୀ ଜଣେ ଭିଭିଆଇପି, ସିଏ କେବେ ରାସ୍ତା କଡ଼ର ଦୋକାନ ପାଖକୁ ଆସିବେ?
ସାର୍, ସେ ତ ଆସିବେ, ନିହାତି ହିଁ ଆସିବେ। ଆମେ ଉଠା ଦୋକାନୀ ବ୍ୟବସାୟୀ, ଆମ ପାଖକୁ ନ ଆସିଲେ ଯିବେ କୁଆଡେ? ଆମେ ବଞ୍ଚିଲେ ତ ସମସ୍ତେ ବଞ୍ଚିବେ। ସରକାର ଆସେ ଜାଣିଛନ୍ତି କି ଆମେ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ, ଆମ ପାଖକୁ ଆସିବାଟା ଆସିବେ ହିଁ ସେ। ଆଗରୁ ଆସୁଥିଲେ, ଆମେ ତ ଏଯାଏଁ ଜାଣିନେ। ଆମ ସରକାର ଅବିକା ଅଛନ୍ତି, ଅବିକା ବି ଆସିଲେ, ବହୁତ ଖୁସି ଲାଗିଲା। ନୂଆ ସରକାର ଭଲ ଅଛନ୍ତି।
କେତେ ଖୁସି ଲାଗୁଛି ଯେତେବେଳେ ଆପଣ ଦୋକାନକୁ ଆସିଲେ, ସେ କିଣିଲେ, କିଛି ଆଲୋଚନା ହେଲା, କିଛି ପଚାରିଲେ ଆପଣଙ୍କୁ, ନାଁ ଗାଁ କିଛି ପଚାରିଲେ?
ପଚାରିଲେ ସାର୍, ତ ବହୁତ ଭିଡ ଥିଲା, ଖରା ବି ହଉଥିଲା କି ରାସ୍ତା ଜାମ୍ ହେଇଯାଉଛି, ଆଉ ଜଲ୍ଦି ଜଲ୍ଦି ଆମେ କିଣିକି ପଳେଇ ଯିବା, ରାସ୍ତାଘାଟ ଜାମ୍ କରିବାନି, ନର୍ମାଲ ଲୋକ କି ଆମ୍ବୁଲାନ୍ସ ହଉ କିଛି ବାଧାବିଘ୍ନ ଯେମିତି ନ ହଉ, ଆମେ କିଣିକି ଯିବା, ସେ ଏକଥା କହିକି ପଳେଇଗଲେ।
ପୂର୍ବ ସରକାର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କେବେ ରାଜରାସ୍ତାକୁ ଆସୁଥିଲେ, ଆପଣଙ୍କଠୁ କିଣୁଥିଲେ, ଏମିତି କିଛି ନଜିର ଥିଲା ଆପଣଙ୍କ?
ଆମେ ତ ଆଜି ପର୍ଯ୍ୟନ୍ତ ନବୀନ ବାବୁକୁ ଦେଖିନେ, ସେ ଆସୁଛନ୍ତି କେବଳ ଗାଡିରେ ବସି ଯାଇଛନ୍ତି। ମୋହନ ବାବୁ ତ ନିଜେ ମୋ ପାଖରେ ମୋ ହାତକୁ ଦେଲେ ଜିନିଷ କି ପୁଅ, ମୁଁ ଏ ଜିନିଷଟା କିଣିଛି, ତୁମେ ନେଇଯାଅ। ମୋ ନିଜ ହାତକୁ ଦେଲେ ସେ, ଭାରି ଖୁସି ଲାଗିଲା। ମୁଁ ପୁରା ପାଖରେ ଦେଖିଛି, ମୁଁ ଜୀବନରେ ତ କେବେ ଦେଖିନି ମୋହନ ବାବୁକୁ, ଆଜି ପ୍ରଥମ ଥର ମୁଁ ନିଜ ପାଖରେ ଆଉ ଲାଇଭ ଦେଖିଲି ଆଜ୍ଞା।
ସିଏ ଆଉ କିଛି ଆଲୋଚନା କଲେ, କିଛି ପଚାରିଲେ ଯେ କୋଉଠୁ ଜିନିଷ ଆଣୁଛ, କୋଉଠି?
ରାସ୍ତାଘାଟ କାଳେ ଜାମ୍ ହବ, ଜାମ୍ ନ କରି ଆମେ ସୁରୁଖୁରୁରେ କେମିତି କିଣା ବିକା କରି ଯିବା, ଯେମିତି ଜନସାଧାରଣଙ୍କ କିଛି ନ ହଉ, ଜନସାଧାରଣ ସବୁବେଳେ ଯେମିତି ରାସ୍ତାଘାଟ ଯିବା ଆସିବା କରନ୍ତୁ, ବାସ୍ ଏତକ କହିଲେ। ଭିଡ
ତ୍ରିବେଣୀ ସାହୁ ଏବଂ ତାଙ୍କର ପୁତୁରା ତାଙ୍କଠୁ ଦୀପାବଳିର ସାମଗ୍ରୀ କିଣିଲେ, ଦୀପ କିଣିଲେ, ବାଳୁଙ୍ଗା ଧାନ ମଧ୍ୟ କିଣିଲେ ଏବଂ ତା ସହିତ ଆଖୁ ମଧ୍ୟ କିଣିଛନ୍ତି ଏବଂ ତା ସହିତ ଗୋଟେ ରଙ୍ଗୋଲି ଦୋକାନ ସାମ୍ନାରେ ରଙ୍ଗୋଲି ଦୋକାନରୁ ମଧ୍ୟ ରଙ୍ଗୋଲି କିଣିଲେ। ଭାଇ, ମୁଖ୍ୟମନ୍ତ୍ରୀ ଆପଣଙ୍କଠୁ ଆଜି ରଙ୍ଗୋଲି କିଣିଲେ, ତ କେତେ ଖୁସି, ଆପଣ କେବେ ଭାବିଥିଲେ ମୁଖ୍ୟମନ୍ତ୍ରୀ କିଣିବେ?
ହଁ, ଭାବିଥିଲି କିଣିବି ବୋଲି। ସମସ୍ତଙ୍କ ରଙ୍ଗୋଲି ସମସ୍ତେ ୟୁଜ୍ କରନ୍ତି, କାହିଁକିନା ପର୍ବପର୍ବାଣିରେ ରଙ୍ଗୋଲି ହେଉଛି ମେନ୍ ଜିନିଷ ସବୁ ଜିନିଷରେ। ଦୀପାବଳି ଗୋଟେ ରଙ୍ଗୀନ ପର୍ବ, ଆଉ ଆପଣମାନଙ୍କ ଘରେ ଯେତେବେଳେ ଆଗରେ ପକେଇବେ ଆପଣ ଚିତା, ତ ସେ ଘରଟା ସୁନ୍ଦର ଲାଗିବ।
ନାଇଁ, କେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଦେଖିଥିଲେ ଯେ ରାସ୍ତା କଡ଼କୁ ଆସୁଥିଲେ, ଆପଣମାନେ ଯୋଉମାନେ ବେପାରୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କଠୁ କିଣନ୍ତି?
ହଁ, କିଣନ୍ତି।
ମୁଖ୍ୟମନ୍ତ୍ରୀ କେବେ ଆସି କିଣିଥିଲେ ଆପଣ?
ନା, ଆପଣ କେବେ କିଣିନଥିଲେ ଆମର।
କେତେ ଖୁସି ଲାଗିଲା ମୋହନ?
ଭଲ ଲାଗିଲା କିଣିବା, ବ୍ୟବହାର ବି ଭଲ ଥିଲା। ପଚାରିଲେ ସବୁ କେତେ କଣ ରେଟ୍ କଣ ପଚାରିଲେ, ବିଭିନ୍ନ ପ୍ରକାର କଲର ସବୁ କିଣିଲେ, ଦୀପ ଫିପ ସବୁ କିଣିଲେ, କଣ ତେଲ କିଣିଲେ, ଏତିକି ତ।
ବହୁତ ଖୁସି ଲାଗିଲା ପାଖରେ ପାଇକି। ଏବଂ କିଛି ଆଲୋଚନା ହେଲା, ପଚାରିଲେ କୋଉଠୁ ଜିନିଷ ଆଣୁଛନ୍ତି, କୋଉଠି ଘର?
ନା, ସେମିତି କିଛି ପଚାରିନାହାନ୍ତି।
ଆପଣ ନାଁ କଣ, କୋଉଠି ଆପଣ ଘର?
ଆମ ମୋ ନାଁ ପପୁ, ଏଠିକା ୟୁନିଟ୍।
ନିହାତି ଭାବରେ ଆମେ ଦେଖିପାରୁଥିବେ ଯେ ଏଇ ଯୋଉ ବ୍ୟବସାୟୀ ଅଛନ୍ତି,
ନିହାତି ଭାବରେ ଜଗଦୀଶ, ଯାହା ଖୁସି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଆମେ ଦେଖିପାରୁଛେ ଏବଂ ସାଧାରଣ ଲୋକ ଏବଂ ସରକାର ମଧ୍ୟରେ ଯେଉଁ ଦୂରତା ଥିଲା ତାହା ଦୂର ହେଉଛି ଧୀରେ ଧୀରେ ବୋଲି କହିପାରିବା ବର୍ତ୍ତମାନର ସ୍ଥିତି ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।